ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲ ଥିବେ ନିଶ୍ଚିତ। ମୁଁ ତ ଭଲ ମନ୍ଦ ମିଶିକି ଉଭୟ ଅଛି। ଆଉ ଯେହେତୁ ଛାତ ଉପରକୁ ଆଜି ବହୁତ ଦିନ ପରେ ଛାତ ଉପରକୁ ଆସିଛି, ଆଉ ଦେଖିବା ଟିକେ ମାଇଣ୍ଡ ଫ୍ରେଶ୍ କରିବା। ଜାଣିଥିବ, ଛାତ ଉପରକୁ ଆସିଲେ ଟିକେ ମାଇଣ୍ଡ ଫ୍ରେଶ୍ ହୁଏ। ତ ମୁଁ ଛାତ ଉପରକୁ ଆଜି ବହୁତ ଦିନ ପରେ ଆସିଛି, ଯେହେତୁ ଝିଅ ଆସିଛି ରିଲ୍ସ କରିବାକୁ, ତ ସେଥିପାଇଁ ଆସିଛି। ତ ମୋ ଝିଅକୁ ଦେଖିବେ କେମିତି ଗେଟଅପ୍ ନେଇଛି। ଦେଖି, ଠିଆ ହ, ଠିଆ ହଉନୁ। ତ ଆପଣମାନେ ଦେଖିବେ, ରିଲ୍ସ କରିବ ଝିଅ, ମୁଁ ନୁହେଁ। ତ ଝିଅ କରିବ। ଛାତ ଉପରକୁ ଆସି ମାମା ମାମା ଆସି ଟିକେ କ୍ୟାମେରା ଧରିବ ବୋଲି ଡାକିଲା। ତ ମନା ମୁଁ କହିଛି, ମୁଁ ପିଲାଙ୍କ ସାଙ୍ଗେ ପିଲା ହେବାକୁ, ଯଦି ମଣିଷ ମାତ୍ରେ କି ପିଲାଙ୍କ ସାଙ୍ଗେ ପିଲା ହେବା, ପିଲାଙ୍କ ପାଠ ପଢ଼ିଲା ବେଳେ ଆମେ ଟିଚର୍ ସାଜିବା, ପିଲାଙ୍କ ଖେଳ ଟାଇମ୍ରେ ପିଲାଙ୍କ ପାଖରେ ପିଲା ହେବା, ସମସ୍ତଙ୍କ ମନ ଜାଣିକି ସବୁ ହେବା ଦରକାର। ବଡ଼ ଲୋକଙ୍କ ପାଖରେ ବଡ଼ ଲୋକ ହେବା, ଯେମିତି ଯେଉଁ ଟାଇପ୍ର ହେବା କଥା ହେବା। ତ ମୋ ଝିଅ ଡାକିଲା, ମମି ମୁଁ ରିଲ୍ସ କରିବି, ଟିକେ କ୍ୟାମେରା ଧରିବ ଆସେ। ତ ମୁଁ କହିଲି ଚାଲ। ପୁଣି ସନ୍ଧ୍ୟାବେଳେ ତ ପାଠ ପଢ଼ା ହେବ ନିଶ୍ଚିତ, ସେତେବେଳେ ଆମେ ଟିଚର୍ ହେବା ଦରକାର। ସେମାନେ ଛାତ୍ର ଛାତ୍ରୀ ହେଲେ ଆମେ ଟିଚର୍ ହେବା ଦରକାର ନିହାତି। ତ ଏଇନା ବର୍ତ୍ତମାନ ମୁଁ ତା'ର କ୍ୟାମେରାମ୍ୟାନ୍, ମୁଁ ବର୍ତ୍ତମାନ ତା'ର କ୍ୟାମେରାମ୍ୟାନ୍, କ୍ୟାମେରା ମୁଁ ଧରିବି, ତ ସେ ରିଲ୍ସ କରିବ। ତ ଦେଖନ୍ତୁ ତା ଗେଟଅପ୍ଟା ସେ କେମିତି ମନ, ମୁଁ ତ କିଛି କରିନି, ସେ ଆପେ ଆପେ କରିଛି ଗେଟଅପ୍ଟା। ଦେଖନ୍ତୁ, ଏଇ ନା ନା, ଦେଖନ୍ତୁ। ଅନ୍ଧାର ହେଉଛି କ'ଣ? ପାଖକୁ ଆସେ। ହଁ, ଦେଖନ୍ତୁ।
ଚୁଟି ଷ୍ଟ୍ରେଟନିଂ ବି କରିଛି।
ତ ଏଇ ରିଲ୍ସ କରିବ ବୋଲି ରେଡ଼ି ହେଇକି ଆସିଛି, ତ ରିଲ୍ସ କରିବ। ଆଉ ମୁଁ ବି ଟିକେ ଛାତ ଉପରେ ସେ ରିଲ୍ସ କରିବା ଭିତରେ ମୁଁ ବି ଟିକେ ଥଣ୍ଡା ଥଣ୍ଡା ପବନ ଟିକେ ଖାଇକି ତଳକୁ ପଳେଇବି ସେଇ ବାହାନାରେ। ଆଉ ବହୁତ ଦିନ ପରେ ମଣିଷ ଛାତ ଉପରକୁ ଆସିଛି। ଯେତେ ଦୁଃଖ ମନର, ଯେତେ କଷ୍ଟ ବି ଥିଲେ ମଧ୍ୟ ଯଦି ଛାତ ଉପରକୁ ପଳେଇ ଆସିବ, ଦିନ ଯାକର ଦୁଃଖ କଷ୍ଟ, ଯେତେ କାମ ବି କରୁଥିବ, ସବୁ ମାଇଣ୍ଡ ଫ୍ରେଶ୍ ହେଇଯିବ ଛାତ ଉପରକୁ ଆସିଲେ। ତ ରଖୁଛି, ମାଇକ୍ ସାଉଣ୍ଡ ହେଉଛି, ତ ରଖୁଛି। ଯେତେ ଦିନ ଯାକ ମୁଁ ମାଛ ଭାଜୁଛି, ମାଛ ଭଜା ସରିଲେ ଆଉ ଟିକେ ଖଟା ହେବ। ତ ଜାଣିଥିବେ, ଆପଣଙ୍କୁ କହିଥିଲି ୱାଉ କାଟି ଆସିନି, ୱାଉ କାଟିବାରେ ମୁଁ ପୁରା ଜିରୋ।
ମାମା, ଛାତ ଉପରେ ସାଇକେଲ ଚଲେଇକି ଆଇଲୁ ଛାତ ଉପରେ।
ପଡ଼ିଯିବ ନାମ ନବ।
ସେଇଠୁ ସାଇକେଲ ପଡ଼ିଯିବ।
ତ ୱାଉ କଟାରେ ଜିରୋ। ଆଉ ୱାଉ ଖଟା ଖାଇ ଜାଣିଛି ଭଲସେ, ଜାଣିଲ? ମୁଁ ୱାଉ ଖଟା ଖାଇ ଜାଣିଛି, କେମିତି ଖିଆ ହେବ ବି ଜାଣିଛି, ଏମିତି ଖିଆ ହେବ। ୱାଉ ଖଟା ଖାଇ ଜାଣିଛି ଭଲ, କିନ୍ତୁ କାଟି ଜାଣିନି, କିନ୍ତୁ କରି ଜାଣିଛି, କରି ଜାଣିଛି।
No, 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 no.
ଭିତରେ ଭାଇ ଆସିକି ପହଞ୍ଚିଗଲେ, ହସୁଛନ୍ତି ଶୁଣିକି। ତ ମୁଁ ସେଥିପାଇଁ କାଟିଦେଲି, ସେ ହସୁଛନ୍ତି ବୋଲି, ମୁଁ କହୁଛି ବୋଲି ସେ ହସୁଛନ୍ତି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ମାଛ ଭାଜି ସାରିଲା, ଭାଜି ସରିଲାଣି। ଆଉ ରହିଲେ ଆଜ୍ଞା ମୁଣ୍ଡ ସାରେ। ତ ମୁଣ୍ଡ ସାର୍ ଟିକେ ଭାଜିଦେବା, ତାପରେ ମସଲା କଷେଇକି ତରକାରୀ କରିଦେବା। ଆଉ ଏମିତି ଭାଇ ଭଉଣୀ କିଏ ଅଛି କହିଲୁ? ମାନେ ଏତେ ଭାଇ ଭଉଣୀକି ଏତେ ଭଲ ପାଉଛି ଯେ ମୁଣ୍ଡ କେଡ଼େ ସୁନ୍ଦର କୁଣ୍ଡେଇ ଦେଉଛି ଦେଖିଲ। ଏମିତି ଭାଇ ଭଉଣୀ କେଉଁଠି ପାଇବେ? ପୁଣି ଷ୍ଟାଇଲ୍ ବତେଇ ଦେଉଛି। ଦେଖନ୍ତୁ କେମିତି ପାର୍ଲର ବାଲା ବି ହାର ମାନିଯିବେ, ଏତେ ଷ୍ଟାଇଲ୍ ମୋ ପୁଅ ବତଉଛି ଝିଅକୁ। ଯାହା ହଉ, ମାନିବାକୁ ପଡ଼ିବ ଇଏ ଭାଇ ଭଉଣୀକି। ଇଆଡ଼େ ବାଡ଼େଇ ବାଡ଼େଇ ଛେଚି ଛେଚି ତା ପିଠି ଦରଜ କମଉନି। ଇଏ ଦେଖ କେମିତି କରୁଛି, ଦେଖିଲ। ଇଏ କହିବ ସତେ ଗୋଟା କଣ ଭଲ ଭାଇଟା ନା ଭାଇ?
No, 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 no.
ଭାଇ ଷ୍ଟାଇଲ୍ କରୁଛନ୍ତି ଭଉଣୀର ଆଜ୍ଞା, ଦେଖନ୍ତୁ। ଆରେ ଇଏ କ'ଣ? ଆରେ ଆଇରନ୍ କରୁଛି ଇଏ କଣ?
ନା, ହେଟା ଆଇରନ୍ ଦେଲେ ଯାଇକି ହବ।
ଏ ବୋଉ, ଇଏ କ'ଣ ପାଲିସି କରୁଛି?
ୟେସ୍, ପହଞ୍ଚିଗଲା। ହଁ, କରେଣ୍ଟ ହେଇଗଲା।
ଦେଖନ୍ତୁ।
ଆପଣଙ୍କ ଘରେ ଯଦି ଷ୍ଟ୍ରେଟନିଂ କରିବାର କିଛି ନାହିଁ, ତାହେଲେ ଆପଣ ଏଇଟା ୟୁଜ୍ କରିଦେବେ ଆଇରନ୍।
ଛାଡ଼େ।
ଗରମ ଗରମ ଲାଗୁଛି। ଉଠ ଆଗରୁ, ଉଠ ଆଗରୁ।
ରହ।
ତୁ ଆଗରୁ, ମୁଁ ଦେଖୁଛି।
ତ ଏଠି ଡାଲମା ଆମର ହେଇଯାଇଛି, ଦେଖନ୍ତୁ। ଇଏ ହେଲା ଡାଲମା। ତ ଆଉ ଏଇଟା ହେଲା ମାଛ ତରକାରୀ ହେଲା। ଏଇଟା ହେଲା ବଡ଼ ମାଛ ତରକାରୀ, ଏଇଟା ଡାଲମା, ଏଇଟା ମାଛ ତରକାରୀ। ଆଉ ୱାଉ ଖଟା ଆପଣ ଦେଖାଇ ଦେଉଛୁ। ତ ୱାଉ ଖଟା ବର୍ତ୍ତମାନ ମୁଁ ଯାଉଛି ବସେଇବାକୁ। ତ ଭଜା ଗୋଟେ ସକାଳେ ହେଇଥିଲା, ତ ସମସ୍ତେ ରୁଟି ଭଜା ସବୁ ଖାଇଦେଲେ। ବର୍ତ୍ତମାନ ଡାଲମା ମାଛ ତରକାରୀ ହେଇଗଲା। ବର୍ତ୍ତମାନ ଯାଉଛି ୱାଉ ଖଟା କରିବାକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ କରେଇ ବସେଇ ଦେଇଛି। ତ ମୁଁ ପ୍ରେସରରେ ସିଟି ଦେଇଥିଲି ୱାଉ। ତ ୱାଉଟାକୁ ଏଇନା ଆଣିକି ଫୁଟଣରେ ଫୁଟଣ, ସାଧାରେ ୱାଉ ଖଟାଟା ହେବ ନା, ବୋଉ ଖାଇବେ ଆମର ଯେହେତୁ, ସାଧାରେ ୱାଉ ଖଟା କରିବି। କାହିଁକି ଆଉ ପିଆଜ ଫିଆଜ ପକେଇବି? ତ ତେଣୁକରି ସାଧାରେ ୱାଉ ଖଟା ମୁଁ କରିଦେଉଛି। କରିସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ୱାଉ ଖଟା ରେଡ଼ି। ଏଠି ଆମେ ମା ପୁଅ ଖାଇ ବସିଛୁ, ଦେଖନ୍ତୁ। ତ ଆପଣଙ୍କୁ କହିଥିଲି ୱାଉ ଖଟା ଖାଇକି ଟେଷ୍ଟ ଆପଣଙ୍କୁ, ମୁଁ କିନ୍ତୁ ଖାଇବି। ଏଠି ବର୍ତ୍ତମାନ ୱାଉ ଖଟା ଖାଉଛି, ଦେଖନ୍ତୁ କେମିତି ଖିଆ ହେଉଛି। ୱାଉ ଖଟା ମୁଁ ଖାଉଛି, ଆପଣ ଟେଷ୍ଟଟା କୁହନ୍ତୁ। ଆମର ଦୀପାବଳି ପାଇଁ ଲାଗିଗଲା, ଦେଖନ୍ତୁ ଆମର। ଦେଖନ୍ତୁ, ଆମ ଘର ଚାରି ପାଖରେ ଆଲୋକର ଦୀପ। ଏପଟେ ନାହିଁ କଣ ପାଇଁ? ଦେଖନ୍ତୁ, ଆମ ପୁଅ ଲଗେଇ ଦେଇଛି କେମିତିଆ। ଦେଖନ୍ତୁ, ଗୋଟିଏ ଆଳୁ ଆଲୋକ କରିଦେଇଛି ଘରଟା। ଆଜି ଦୀପାବଳିର ପୂର୍ବ ଦିନ। ତ ଆପଣମାନେ କାଲି ଦେଖିବେ ଭଲ କି ଆମେ କେମିତି ବାଣ ଫୁଟଉଛୁ। ବାଣ ଆଣିକି କିଣିକି ସଂଗ୍ରହ କରି ରଖିସାରିଲାଣି ମୁଁ। କାଲି ଫୁଟିଲା ବେଳେ ଆପଣମାନେ ଦେଖିନେବେ, ବୁଝିହେଲା? ତ ରହୁଛି, ବାଏ ବାଏ। ମୋର ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣଙ୍କର ପ୍ରିୟର ସାହୁ ଖାନଦାନ ବୋହୂ। ତ ତାଙ୍କୁ ତା ପରଦିନ ସକାଳ ହେଇଗଲା। ଆଜି ଯେହେତୁ ଦୀପାବଳି, ତ ଦୀପାବଳିରେ ମୁଁ ଆପଣଙ୍କୁ ହାପି ଦିୱାଲି ଜଣାଉଛି। ତ ଆଜି ମୋର ସକାଳ ଟାଇମ୍ରେ ଯେଉଁ କାମ ସେଇ କାମ। ପୁଣି ଭାତ ହାଣ୍ଡି ବର୍ତ୍ତମାନ ତୁଛେଇ ଦେଉଛି। ଭାତ ହାଣ୍ଡି ତୁଛେଇ ଦେଇକି ଏତିକି ଆମର ପଖାଳ ପଡ଼ୁଛି, ତ ତାକୁ ହାଣ୍ଡି ମାରି ଦେଇକି ଭାତଟା ବସେଇଦେବା। ତାପରେ ଇଆଡ଼େ ରୁଟି ଭଜା ସବୁ କରିବା। ତ ଚାଲନ୍ତୁ ଯିବା, ଆଉ ବେଶୀ ଡେରି ନ କରିକି। ସକାଳ ଟାଇମ୍ରେ ତ ମୁଁ ପୁରା କାମରେ ଧଉଣ୍ଡି ହେଇଯାଉଛି, ତ କାମରେ ଫୁର୍ସତ ନାହିଁ। ତେଣୁକରି ଆଉ କାହାକୁ ନ ନେଇକି ହାତ ଗୋଡ଼ କଟାକଟି କରିକି ପରିବା ମୋତେ କାଟିବାର ଅଛି। ସେ ହାତ ଗୋଡ଼ କଟିଯାଉଛି। ବର୍ତ୍ତମାନ ମୁଁ କୋବି କାଟି ବସି ପଡ଼ିଲି। ଭାତ ହାଣ୍ଡି ତ ସେଇ ଚୁଲି ମୁଣ୍ଡେ ବସେଇ ଦେଇକି ଆସିଲି। ବର୍ତ୍ତମାନ କୋବି କାଟି ଦେଇକି ଭଜା ଗୋଟେ ଭାଜିଦେବା। ତାପରେ ରୁଟି କରିବା ବାପାଙ୍କ ପାଇଁକା, ବାପାଙ୍କ ପାଇଁ, ଭାଇଙ୍କ ପାଇଁ ରୁଟି କରିଦେବା। ତାପରେ ଆଉ କିଛି କିଛି କାମ ଅଛି କରିବା। ଚାଲନ୍ତୁ, ରୁଟିନ୍ ଅନୁସାରେ ଯେମିତି ସବୁବେଳେ କାମ କରିବା କଥା ସେମିତି କାମ କରିବା। ଏଇଟା ନୀତିଦିନିଆ କଥା, ତ ଆଉ ସବୁଦିନ କହିବାକୁ କ'ଣ ଲାଗୁଛି? ତ ଚାଲନ୍ତୁ ଯିବା, ବର୍ତ୍ତମାନ କୋବି ଚୁଟ୍ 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 କରି କାଟିଦେବା। ତ ଏଇଠି ମୁଁ କାଟୁଛି, ମୋ ଝିଅ ଏଠି ବସିଛି। ମୋ ଝିଅ ଶିଖୁଛି ନା, କାଲି କାଲି ସିଏ କରିକି ବାହାରିଲେ ଶାଶୁଘରେ କରିବ ନା। ଫାଇନାଲି କୋବି ମୁଁ କାଟି ସାରିଲାଣି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଦେଖିବେ ମୋ କୋବି କଟାକୁ, କୋବି କେମିତି କାଟିଛି ଦେଖିବେ। ଦେଖନ୍ତୁ, ମୁଁ କୋବି କାଟି ଦେଇଛି। ତାପରେ ଆଳୁ କାଟିଦେବି, ତାପରେ ପିଆଜ କାଟିଦେବି, ତାପରେ ଭାଜିଦେବି ଭଜା ଗୋଟେ, ତାପରେ ଖାଇଦେବି। ମୁଁ ବର୍ତ୍ତମାନ ବସିକି କୋବି କାଟୁଛି। କୋବି, ଆଳୁ ସବୁ, ପିଆଜ ଫିଆଜ ସବୁ କଟାକଟି କରି କୋବି ଭାଜିଦେବି। ଆଉ କ'ଣ କରିବି? ଆଉ କ'ଣ ତରକାରୀ ହେବ, ଆଉ ପ୍ଲେନ୍ ଡାଲିଟାଟେ ହେବ, ଆଉ କ'ଣ ହେବ? ଆଜି ଯେହେତୁ ଦୀପାବଳି, ସମସ୍ତଙ୍କୁ ମୋର ହାପି ଦିୱାଲି। ତ ସମସ୍ତେ ବାଣ ଫୁଟେଇବା ନିଶ୍ଚିତ, ଆଉ ମୁଁ ବି ଫୁଟେଇବି। ଆପଣମାନଙ୍କୁ ମୁଁ ବାଣ ବି ଦେଖେଇଦେବି, ଆଉ କେତେ ବାଣ ଆଣିଛି ମୁଁ ଆପଣଙ୍କୁ ବାଣ ଦେଖେଇଦେବି, ପ୍ଲସ୍ ବାଣ ଫୁଟେଇବି, ଆପଣମାନେ ଦେଖିବେ। ଆଜି ଆମ ଘର ଗହଳି ହେବ, କାରଣ ଯାଆମାନେ ସବୁ ଆସିବେ। ତ ଦେଖାଯାଉ କ'ଣ ହେଉଛି। ଆଜି ତ ବଡ଼ ବଡ଼ିଆ ଡକା, ସମସ୍ତେ ତ ଆସିବେ। ତ ଚାଲନ୍ତୁ ଆମେ କାମ ଲାଗି ପଡ଼ିବା, ବେଶୀ ଡେରି ନ କରିକି, ଗପସପ ନ କରିକି କାମରେ ଚାଲନ୍ତୁ ଲାଗି ପଡ଼ିବା। ବାଣ ଆଣିଛି ହେରି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖେଇ ଦେଉଛି ବାଣ ଆମର। ମୁଁ ଏତିକି ଆଣିଛି, ମାନେ ମୋର ଏଇଟା ଝିଅର, ଏଥିରେ ମୋର ମିଶା ଅଛି, କିନ୍ତୁ ପୁଅର ଅଲଗା ଅଛି। ଇଏ ଯେତିକି, ପୁଅର ବି ଏତିକି। ଦେଖିବେ, ଦେଖାଉଛି ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ, ଚକ୍ରି ବାଣ, ଲଙ୍କା ବାଣ, ଏଇଟା, ଇଏ ଏତକ ଝିଅର। ଝିଅ ସାଙ୍ଗେ ଟିକେ ଆମେ ଗୁନ୍ଦୁରେଇକି ଫୁଟେଇଦେବା। ଆଉ ଏତିକି ବି ପୁଅର ହେଲା। ତ ଚାଲନ୍ତୁ ଯିବା, ଯେତିକି ଝିଅର ସେତିକି ପୁଅର, ସମାନ ସମାନ ଭାଗ। ପୁଅର ଯେତିକି ଭାଗ, ଝିଅର ସେତିକି ଭାଗ, କାହାକୁ ଅଧିକ ଦେବାର ନାହିଁ।
100 ହେବ। ହଉ, ମିଠା ଖାଇବେନି।
ଭାଇ ଗଲା ଗାଧେଇ।
ମୁଁ ନେଲି।
ଆମେ ଯାଉ ଖାଉଛୁ, ଆପଣମାନେ ଦେଖୁଛନ୍ତି। ଆପଣମାନେ ଦେଖି ଚାଲନ୍ତୁ, ଆମେ ଏମିତି ଖାଇ ଚାଲୁ। ଆମେ ଆପଣ ଦେଖି ଚାଲନ୍ତୁ, ଆମେ ଖାଇ ଚାଲୁ। ରହୁଛି, ବାଏ ବାଏ, ନମସ୍କାର, ଓକେ, ବାଏ।